ଆଧୁନିକ ଯୁଗରେ ମଣିଷ ମଙ୍ଗଳ ଗ୍ରହରେ ଜାଗା କିଣିଲାଣି। କିଛି ମିନିଟ୍ ମଧ୍ୟରେ ମୋବାଇଲ ମାଧ୍ୟମରେ ସାରା ଭାରତ ତଥା ଦେଶ ବାହାରକୁ ଖବର ପଳାଉଛି। ନେଟୱାର୍କ ଦ୍ୱାରା ସବୁ ପ୍ରକାର ସରକାରୀ ବେସରକାରୀ କାମ ସବୁ ସବୁ ସମୟରେ ସବୁ ସ୍ଥାନରେ ହୋଇପାରୁଛି। ମାତ୍ର ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ବଡ଼ଗୋଛା ପଞ୍ଚାୟତ ଏବଂ ତାର ଆଖପାଖ 15ଟି ଗାଁର ଲୋକେ ମୋବାଇଲ ନେଟୱାର୍କରୁ ବଞ୍ଚିତ। ଶୁଣିକି ଆଶ୍ଚର୍ଯ୍ୟ ହେଉଛି କି? କିନ୍ତୁ ଏକଥା ସତ। ଦେଖନ୍ତୁ ଏହି ରିପୋର୍ଟରେ ଏକ ବାସ୍ତବ କାହାଣୀ।
ଆଧୁନିକ ଯୁଗରେ ସମସ୍ତେ ସୋସିଆଲ ମିଡ଼ିଆ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ଏପରି କିଛି ଗାଁ ଅଛି ଯେଉଁଟାକି ମୋବାଇଲରେ କଥା ହେବା ସେମାନଙ୍କ ପାଖରେ ସାତ ସପନ। ପାହାଡ଼ର ଏଇ ପାହାଡ଼ରୁ ସେଇ ପାହାଡ଼କୁ, ଗଛରୁ ଡାଳକୁ ବୁଲି ବୁଲି ସେମାନେ ମୋବାଇଲ ଖଣ୍ଡିଏ ଧରି କଥା ହେବାକୁ ଘୁରି ବୁଲିଥାନ୍ତି। କୌଣସି ଦୂର ଦୂରାନ୍ତରୁ ଖବର ଆସିବା କିମ୍ବା ମେଡ଼ିକାଲରୁ ଭଲ ଖବର ଟିକେ ପାଇବା ପାଇଁ ସେମାନଙ୍କ ପାଖରେ ବହୁତ କଷ୍ଟସାଧ୍ୟ ହୋଇଥାଏ। ଆଜି ଆମେ ଦେଖିବା ରିପୋର୍ଟର ସ୍ପେଶିଆଲରେ ମୋବାଇଲ ନେଟୱାର୍କ।
ସୋରଡ଼ା ବ୍ଲକର 50 କିଲୋମିଟର ଦୂରର ଉଠାଣିଆ ସ୍ଥାନରେ ରହିଛି ଏହି ବଡ଼ଗୋଛା ପଞ୍ଚାୟତ। ପଞ୍ଚାୟତରେ 2000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରନ୍ତି। ଅଧିକାଂଶ ଅନୁସୂଚିତ ଜାତିବର୍ଗର। ବଡ଼ଗୋଛାରେ ରୁହନ୍ତି 450 ପରିବାର। ଅଧିକାଂଶ ପିଲା ଉଚ୍ଚଶିକ୍ଷିତ। ହେଲେ ଗାଁରେ ନାହିଁ ମୋବାଇଲ ନେଟୱାର୍କ। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡିକାଲର 108 ଆମ୍ବୁଲାନ୍ସ ସୁବିଧା, ଅନଲାଇନର ସରକାରୀ ସୁବିଧା ସହିତ ପିଲାଙ୍କ ପାଠପଢ଼ା ହୋଇପାରୁନି। ବର୍ତ୍ତମାନ ପିଲା ଘରେ ରହି ଅନଲାଇନ ମାଧ୍ୟମରେ ପାଠ ପଢ଼ୁଛନ୍ତି, ମାତ୍ର ନେଟୱାର୍କରୁ ବଞ୍ଚିତ ହେଉଛନ୍ତି ପିଲା। କିଛି ଜରୁରୀ କାମ ପଡ଼ିଲେ କିମ୍ବା ପିଲା କିଛି ସ୍କୁଲ ସୂଚନା ପାଇବାକୁ ହେଲେ କିଛି ଦୂର ବିଲମାଳ କିମ୍ବା ପାହାଡ଼ ଉପର ଗଛରେ ରହି କଥା ହେଉଛନ୍ତି। ଆଉ ମଝିରେ ମଝିରେ ନେଟୱାର୍କ ଗାୟବ ହୋଇଯାଏ। ଗର୍ଭବତୀ ମହିଳାଙ୍କୁ ନେବାକୁ ହେଲେ 30 କିଲୋମିଟର ବଡ଼ଗଡ଼ ଆସି ଆମ୍ବୁଲାନ୍ସକୁ ଧରି ଯିବାକୁ ପଡ଼େ, ଯାହାଫଳରେ 3 ଘଣ୍ଟା ଲାଗେ। ଏହି ସମୟ ଭିତରେ ବହୁ ସମୟରେ ଘରେ ହିଁ ପ୍ରସବ ହୋଇସାରିଥାଏ। କିଛି ସମୟରେ ମୃତ୍ୟୁ ମଧ୍ୟ ହୋଇଯାଏ। ଗାଁରେ ସ୍ୱଚ୍ଛ ପାଣି ପାଇଁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପାଣି ଟାଙ୍କି ହୋଇଛି। ଗାଁରେ ପାଇପ୍ ବିଛାଯାଇଛି, ମାତ୍ର ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ପାଣି ଯୋଗାଣ ହୋଇପାରୁନି। ଲୋକ ନଳକୂପ ଏବଂ ଝରଣା ପାଣି ବ୍ୟବହାର କରୁଛନ୍ତି। ଯେଉଁ ନଳକୂପ ବ୍ୟବହାର କରୁଛନ୍ତି, ସେଠାରେ ଘୁଷୁରୀ, କୁକୁର ରହି ମଧ୍ୟ ପାଣି ପିଉଛନ୍ତି। ରୋଗକୁ ଆମନ୍ତ୍ରଣ କରିବା ଭଳି ପରିବେଶ ସୃଷ୍ଟି ହୋଇଛି।
ଆମେ ବାରମ୍ବାର କଲେକ୍ଟର ଅଫିସ, MLA ସାର୍ଙ୍କୁ ବହୁତ ବାରମ୍ବାର କହିଲୁ ସିନା ଆମ କଥା ତାଙ୍କେ ଆଉ ଟୋଟାଲି ଶୁଣୁନାହାନ୍ତି। ଏ ପଞ୍ଚାୟତରେ ଆମର ଗୋଟେ ହେଡ଼କ୍ୱାର୍ଟରରେ BSNL tower ବସିବା କଥା, ଆମେ ଦୂର ଦେଶ ସହିତ ଆମର ଗୋଟେ କମ୍ୟୁନିକେସନ୍ ରହିବା କଥା, ତାର ବି କୌଣସି ହେଉନାହିଁ। ଯଦ୍ୱାରା ଆମର ଯେକୌଣସି ସୁବିଧାରେ ବେମାର ହେଲା ପିଲାମାନଙ୍କର, ଯେକୌଣସି ଚାକିରି କ୍ଷେତ୍ରରେ, ନହେଲେ ଆମର ଯେକୌଣସି ପିଲାମାନେ କଲେଜ ଜଏନ୍ କଲେ ଆଡ଼ମିସନ୍ ପାଇଁ ଗୋଟେ ଇଣ୍ଟିମେସନ୍ କାର୍ଡ଼ ଆଇବ, ନହେଲେ ବ୍ୟାଙ୍କରେ ଯଦି ଆମର କୌଣସି ଆକାଉଣ୍ଟ ଖୋଲା ହେଲା ତାର ଆକାଉଣ୍ଟ ଆକ୍ନୋଲେଜମେଣ୍ଟ ଆସିବ, ଏମିତି କିଛି ଆମେ କୌଣସି ସୁବିଧା ପାଇବୁନା।
ଆଉ ଏପଟ ଆମର ଗଞ୍ଜାମକୁ ଫୁଲବାଣୀ ଯେଉଁ ରାସ୍ତାଟେ ଅଛି 5 କିଲୋମିଟର, ସେତିକି କାହାର ଆଖି ବାଜୁନି, କେଉଁ ସରକାରର ଆଖି ବାଜୁନି। ସମସ୍ତେ ଆସି ଖାଲି ଭାଷଣ ଦେଇ ପଳାଉଛନ୍ତି, ଆଉ ଏମିତି କରିଦେବୁ ସେମିତି କରିଦେବୁ, କିଛି କିଏ ଗୋଟେ ଆମକୁ ପଚାରୁନାହାନ୍ତି। ନିହାତି ଗୋଟେ ଏଇଟା ଗୋଟେ ବଡ଼ ପଞ୍ଚାୟତ, ମୁଁ ଭାବୁଛି ଆମ ଗାଁ ପାଇଁ ଗୋଟେ ନିହାତି ପ୍ରାଇମେରୀ ହସ୍ପିଟାଲ ଗୋଟେ ଦରକାର, ସେତି ବି ହେଉନି। ଯାହା କିଛି ଆମର ପୋଷ୍ଟ ବାହାରୁଛି, ଚାକିରି ପାଇଁ କ'ଣ ବାହାରୁଛି ଆମେ କିଛି ଜାଣିପାରୁନୁ। ନିହାତି ଭାବରେ ଆମ ଗାଁରୁ ଲୋକମାନେ ବାହାରେ ଯାଇ କାମ କରୁଛନ୍ତି, ସେମାନଙ୍କୁ ଫୋନ୍ ଫାନ୍ ଭଲ ମନ୍ଦ ବିଷୟ କିଛି ଆମେ ଜାଣିପାରୁନୁ।
ପାଣି କାହିଁକି ପାଇପାରୁନୁ ବୋଲେ ଯେ କାହିଁ ଛାଡ଼ୁନାହାନ୍ତି କି କରୁନାହାନ୍ତି କି କୋଉଟା ବି ନାହିଁ। ସେଇଟା ଖାଲି ସେଇଟା ଟାଙ୍କିଟା ବସେଇ ଦେଲେ ରଖିଦେଲେ, ଆଉ କୋଉଟା ବି ସେଇଟା ପାଣି ବେଲେ ପାଇପ୍ ଅଛି, କିଏ ଯାଉଛୁ ନାଇଁ ତ ନାଳ ଆଡ଼େ ଯାଉଛୁ, ଏମିତି ଏକା ଦୁଃଖରେ ନଉଛୁ।
କେମିତି ପାଣି ପାଉଛ? ଆଉ
ଆଉ ସେ ଆମ୍ବୁଲାନ୍ସକୁ ଯାଇକି ବଡ଼ ବଡ଼ ଡାକବାକୁ ପଡୁଛି, ଆଇଲେ ଯାଇ ନେବାକୁ ପଡୁଛି, ଆଉ ନହେଲେ ଖଟିଆ କରି ନଉଛୁ।
ପିଲାମାନେ ଶିଶୁ ପିଲା ଯାକ ଭଲରେ ପାଠ ପଢ଼ୁନାହାନ୍ତି। ଅଙ୍ଗନବାଡ଼ି ଟିକେ ଠିକ୍ରେ ପାଠ ପଢ଼ାପଢ଼ି ନାହିଁ, ଆଉ ମେଡ଼ିକାଲର ସୁବିଧା ନାହିଁ। ଯେହେତୁ ମେଡ଼ିକାଲ ହେଉଛି ବଡ଼ଗଡ଼କୁ 30 କିଲୋମିଟର, 30 କିଲୋମିଟର ହେଲେ ସେଇଠି ଯାଇକି ଆମେ ଆମ୍ବୁଲାନ୍ସ ଠିକ୍ ଧରିକି ଆଇଲେ ଆମେ ପ୍ରସବ ମାଆ ମାନେ ଯାଇପାରୁଛନ୍ତି, ନହେଲେ ସେ ପର୍ଯ୍ୟନ୍ତ ଆଇଲା ବେଳକୁ ପ୍ରସବ ମାଆ ମାନେ ମରିଯାଉଛନ୍ତି। ଆଉ ପାଣି ସୁବିଧାର ନାହିଁ। ପାଣି ଟାଙ୍କି ବସେଇ ଦେଇକି ସେମାନେ ଟାଙ୍କି ଦେଖେଇ ଦେଇକି ସମସ୍ତଙ୍କୁ ଲାଳସା ପକେଇକି ସେମାନେ ଏପର୍ଯ୍ୟନ୍ତ ତିଆରି କରୁନାହାନ୍ତି, କିଛି ନାହିଁ।
ସୋରଡ଼ା ବ୍ଲକ ବଡ଼ଗଛା ପଞ୍ଚାୟତ 11 ଗୋଟି ୱାର୍ଡ଼କୁ ନେଇକି ଗଠିତ। ଏହି ପଞ୍ଚାୟତରେ 1000ରୁ ଉର୍ଦ୍ଧ୍ୱ ପରିବାର ବାସ କରନ୍ତି। ସେମାନଙ୍କର ମୁଖ୍ୟ ସମସ୍ୟା ହେଉଛି ମୋବାଇଲ ନେଟୱାର୍କ, ପାନୀୟ ଜଳ, ମେଡ଼ିକାଲ ଏବଂ ରାସ୍ତାଘାଟ। ସମସ୍ତ ପ୍ରକାର ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି। ପ୍ରତିଦିନ କିଛି ନା କିଛି ଅସୁବିଧା ସେମାନେ ଭୋଗିଥାନ୍ତି।
ପଞ୍ଚାୟତଟି ରହିଛି ଗଞ୍ଜାମ କନ୍ଧମାଳ ସୀମାରେ। ଗାଁଠାରୁ କନ୍ଧମାଳ ଜିଲ୍ଲାର କାଟିଙ୍ଗାକୁ ମାତ୍ର 5 କିଲୋମିଟର ଦୂର। ଆଉ ସେଠାରେ ସବୁ ପ୍ରକାର ସୁବିଧା ସୁଯୋଗ ରହିଛି। ରାସ୍ତା ପାଇଁ କିଛି ଟଙ୍କା ଖର୍ଚ୍ଚ ହୋଇଛି, କିନ୍ତୁ କାମ ସରିନଥିବାରୁ ରାସ୍ତା ମଧ୍ୟରେ କାଦୁଅ ପଥର ବାହାରିଛି। ଗାଁରେ ମେଡିକାଲ ସୁବିଧା ନଥିବାରୁ ରୋଗୀଙ୍କୁ ଦୀର୍ଘ 30 କିଲୋମିଟର ଦୂର ବଡ଼ଗଡ଼ ଏବଂ 45 କିଲୋମିଟର ସୋରଡ଼ା ନେବାକୁ ପଡ଼ୁଛି। ଏନେଇ ଗାଁ ଲୋକେ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି। ଗାଁରେ ମୋବାଇଲ ଟାୱାର, ପାନୀୟ ଜଳ, ରାସ୍ତା, ମେଡିକାଲ ସୁବିଧା ହେଲେ ଲୋକଙ୍କ ଅନେକ ସମସ୍ୟା ଦୂର ହୋଇପାରନ୍ତା।
ସରକାର ଭତ୍ତା ଛାଡ଼ିବୁ କହୁଛି, ଏବେ ବୁଢ଼ା ବୁଢ଼ୀ ଯାଇପାରିବେ କି ଭତ୍ତା ଆଣିବା ପାଇଁ? 500 ଟଙ୍କା ଦିଆହଉଛି, ସେ 500 ଟଙ୍କାରୁ 300 ଟଙ୍କା ଗାଡ଼ି ଖର୍ଚ୍ଚ କଲେ 200 ଟଙ୍କା ଧରି ଆସିବେ। ଭତ୍ତା ଦେଲା ମୂଲ୍ୟ କ'ଣ ରହିଲା? ରୋଜଗାର ନାହିଁ। ଏ ବୁଢ଼ୀ ମା ତ ଏବେ କୋଉଠି ପଡ଼ି ମରିଯିବ, ଏ ଭତ୍ତା ଆଣିଯିବ କି? ଏ ବୁଢ଼ୀ ମା ତ କାନ ଶୁଣୁନାହିଁ, ଏ ଭତ୍ତା ଆଣିଯିବ କି? ତାର ଖାତା କିଏ ଛଡ଼େଇ ନେଲେ ବି ଜାଣିପାରିବନି।
ସମସ୍ୟା ତ ଅନେକ ଅଛି, କିନ୍ତୁ ସେଇଟା ସଲ୍ଭ କରିବା ପାଇଁ କେହି ବି ନାହାନ୍ତି। କାହିଁକି ବର୍ତ୍ତମାନ ଆମର 5 ବର୍ଷ ଚାଲିଛି। ଗୋଟେ ଯୋଜନାରେ 5 ବର୍ଷର ୱାର୍ଡ ମେମ୍ବର କିମ୍ବା ସରପଞ୍ଚ କିମ୍ବା ଯେକୌଣସି ଏଟା ଇଲେକ୍ସନରେ ସେମାନେ ପଦବୀରେ ରହୁଛନ୍ତି। ଆମର 5 ବର୍ଷ ସରି ଆସିଲାଣି, ଆମେ ପଞ୍ଚାୟତର ହାବ ଭାବ କିଛି ବି ଜାଣିପାରିନୁ ବର୍ତ୍ତମାନ ଯାଇ, ଆଉ ଜାଣିବା ପାଇଁ ବି ଚାନ୍ସ ଦଉନାହାନ୍ତି ଅଫିସର ମାନେ।
ଆମ ଗାଁରେ ବେଶୀ ପିଲାମାନେ ଅଛନ୍ତି ଯେଉଁମାନେ କି ଗ୍ରାଜୁଏସନ ପଢୁଛନ୍ତି ଏବଂ +2 10th ମଧ୍ୟ ପଢୁଛନ୍ତି, ଯାହାଫଳରେ ଏଇଟା ଗୋଟେ ଉଚ୍ଚା ଜାଗାରେ ଅଛି, ଫେର ପୁଣି ଗ୍ରାମାଞ୍ଚଳଟା, ତେଣୁକରି ଏଠାରେ ନେଟୱାର୍କ ନଥିବା ଯୋଗୁଁ ଆମେ ଅନଲାଇନ ଦ୍ୱାରା ଏବେ କୋଭିଡ ପାଇଁ ଅନଲାଇନ ଦ୍ୱାରା ଆମେ ପାଠ ପଢି ପାରୁନୁ, ଯାହାଫଳରେ ନେଟୱାର୍କ ନାହିଁ, ତା ଫଳରେ ଆମେ ପଢିପାରୁନୁ। ଆମେ 1 କିଲୋମିଟର 2 କିଲୋମିଟର ଯାଇ, ଯାହାଫଳରେ ଯୋଉଠି ନେଟୱାର୍କ ଆସୁଛି ସେଇ ଜାଗାକୁ ଯାଇ ଆମେ ଅନଲାଇନ କ୍ଲାସ ବି କରୁଛୁ, କିନ୍ତୁ ତାହା ମଧ୍ୟ ପ୍ରବଳ କଷ୍ଟ ଲାଗୁଛି।
ନେଟୱାର୍କ ନଥିବା ଯୋଗୁଁ ତ ବହୁତ ଆମେ କ'ଣ ଅସୁବିଧା ଅନୁଭବ କରୁଅଛୁ। ବିଶେଷ ଭାବରେ emergency case, in case of emergency ଯାହା ଆମେ ନ୍ୟୁଜ୍ ପାଇବା କଥା ତାହା ପାଇପାରୁନୁ। ଏହି ଗୋଟେ ଭିତରେ ଅଛୁ ଆମେ। ସପୋଜ କ'ଣ ଗୋଟେ ଏମର୍ଜେନ୍ସି ନ୍ୟୁଜ୍ ଆମକୁ ପଠେଇବାକୁ ଅଛି, ନଚେତ ପାଇବାକୁ ଅଛି, କିଏ ଗୋଟେ ମେଡିକାଲରେ ଅଛି ତାର ନ୍ୟୁଜଟା ଆମେ ପାଇବାକୁ ଅଛି, କିମ୍ବା ଆପଣ କହିଲା ଭଳି ଏବେ ଗୋଟେ ଗର୍ଭବତୀ ମହିଳାଙ୍କୁ କିପରି ଏଠକୁ ଆମେ ନେଇପାରିବା ବା ଆମ୍ବୁଲାନ୍ସ ଡାକିପାରିବା, ଗାଡ଼ି ଡାକିପାରିବା, ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ହେଉଛି ବିଶେଷ କରି ରୋଗୀମାନଙ୍କ କ୍ଷେତ୍ରରେ।
ବାରମ୍ବାର ଗ୍ରାମବାସୀ ପ୍ରଶାସନ ପାଖରେ ଗୁହାରି କରିଛନ୍ତି, କିନ୍ତୁ ସେମାନଙ୍କର ଗୁହାରି ଶୁଣିବା ପାଇଁ ତାଙ୍କ ପାଖରେ ପ୍ରଶାସନ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ସେମାନଙ୍କର ସମସ୍ୟା କେବେ ଦୂର ହେବ ଏବଂ ପ୍ରତ୍ୟେକ ମହିଳା କିମ୍ବା ପୁରୁଷ ଗ୍ରାମବାସୀମାନେ କେବେ ସେମାନଙ୍କର ସମସ୍ତ ପ୍ରକାର ମୌଳିକ ସୁବିଧା ପାଇପାରିବେ, ଆଗାମୀ ଦିନରେ ଜଣାପଡ଼ିବ। ବଡ଼ଗଛା ପଞ୍ଚାୟତରୁ ସଞ୍ଜୀବ ପଟ୍ଟନାୟକ, କଳିଙ୍ଗ ଟିଭି।